କଥାରେ ଅଛି, ବୟସ ଦେଖେନି ପ୍ରେମ, ଦେଖେନି ଜାତି ଓ ଧର୍ମ। କାମନା ବାସନାଠୁ ଖୁବ୍ ଉର୍ଦ୍ଧ୍ୱରେ ପ୍ରେମ। ମନ ମିଶିଗଲେ ସରିଲା କଥା। ଏହାକୁ ଚରିତାର୍ଥ କରିଛନ୍ତି 82 ବର୍ଷର ଆଇରିସ୍ ଜୋନ୍ସ ଓ 36 ବର୍ଷର ମହମ୍ମଦ ଇବ୍ରାହିମ। 46 ବର୍ଷ ବ୍ୟବଧାନ ଥାଇ ବି ହୋଇଗଲା ପ୍ରେମ। ଆଇରିସ୍ ବ୍ରିଟେନରେ ରହୁଥିବା ବେଳେ ଇବ୍ରାହିମ ଇଜିପ୍ଟରେ ରହୁଛନ୍ତି। ପ୍ରେମ ହେବାର ବର୍ଷେ ପରେ 2020ରେ ବିବାହ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବ୍ରିଟେନରେ ରହୁଥିଲେ 82 ବର୍ଷୀୟ ଆଇରିସ୍ ଜୋନ୍ସ। 2019ରେ ମହମ୍ମଦ ଇବ୍ରାହିମଙ୍କ ସହ ଫେସବୁକରେ ଫ୍ରେଣ୍ଡ ହୋଇଥିଲେ। ପରସ୍ପରର ବନ୍ଧୁ ହେବା ପରେ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ। ଏହି ବନ୍ଧୁତ୍ୱ କେତେବେଳେ ଯେ ପ୍ରେମରେ ପରିଣତ ହୋଇଗଲା ଜାଣିପାରିଲେନି। ପରେ ଇବ୍ରାହିମ ଆଇରିସ୍କୁ ପ୍ରେମ ନିବେଦନ କରିଥିଲେ, ଆଉ ସେଥିରେ ହଁ ଭରିଥିଲେ ଆଇରିସ୍। ପରେ ସେ ଇବ୍ରାହିମଙ୍କୁ ଭେଟିବାକୁ ପହଞ୍ଚିଥିଲେ ଇଜିପ୍ଟ। ଗୋଟେ ବର୍ଷ ପ୍ରେମ ପରେ ଦୁହେଁ 2020ରେ ବିବାହ କରିଥିଲେ। ତେବେ ବାହାଘରର 2 ବର୍ଷ ପରେ ଆଇରିସ୍ ଏକ ପୋଷ୍ଟ କରି ନିଜ ପ୍ରେମ ବିଷୟରେ ପୁରା ଦୁନିଆକୁ ଜଣାଇଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ କିଛି ଦିନ ହେବ ସ୍ୱାମୀଙ୍କଠୁ ଦୂରରେ ଅଛନ୍ତି, ଯାହାକି ସେ ବରଦାସ୍ତ କରିପାରୁନାହାନ୍ତି। ଇବ୍ରାହିମ ଗତ ମାସରୁ ଇଜିପ୍ଟରେ ଅଛନ୍ତି ଆଉ ତାଙ୍କ ପତ୍ନୀ ବ୍ରିଟେନରେ। ଇବ୍ରାହିମଙ୍କୁ ବିବାହ କରିବାକୁ ଆଇରିସ୍ ମୁସଲିମ ଧର୍ମ ଗ୍ରହଣ କରିଛନ୍ତି। ଦୁହେଁ ପରସ୍ପରଙ୍କ ପାଇଁ ଖୁବ୍ ଖୁସି ଅଛନ୍ତି। ଆଇରିସ୍ କିଛି ଦିନ ପୂର୍ବରୁ ଏକ ସାକ୍ଷାତକାରରେ ଇବ୍ରାହିମଙ୍କ ସହ ନିଜ ବୈବାହିକ ଜୀବନ ବିଷୟରେ କଥା ହୋଇଥିଲେ ଆଉ କହିଥିଲେ, ଇବ୍ରାହିମ ଭିସା ଆପ୍ଲାଏ କରିଛନ୍ତି, ଭିସା ମିଳିବା ପରେ ସେ ୟୁକ୍ରେନକୁ ସିଫ୍ଟ ହୋଇଯିବେ। ସତରେ ପ୍ରେମ ଅଜବ, ଆଉ ଇଏ ସେମିତି ଏକ ଅଜବ ପ୍ରେମର ଗଜବ କାହାଣୀ। Bureau report, Odisha Bhaskar.